ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ବହୁତ ଦିନ ପରେ ବ୍ଲଗ୍ ବନାଉଛି, ମାନେ 2-3 ଦିନ 4 ଦିନ ଗ୍ୟାପ୍ ହେଇଗଲାଣି। ଆଜି 31 ଫାର୍ଷ୍ଟ। ଆପଣଙ୍କ ପାଖକୁ ଆଜି ଭିଡ଼ିଓଟା ନ ଯାଇକି କାଲି ଯିବ ବୋଧେ। କାଲି ଛାଡ଼ିଦେବି, ଏଡ଼ିଟ୍ କରିଦେବି। ମାନେ ବହୁତ ତକଲିଫ ହେଉଛି ଏପଟ ସେପଟ କଲାବେଳକୁ। ଆଜି ତ ମୋ ଗୋଡ଼ ହାତ ଉଠେଇ ହେଉନି, କାରଣ କାଲି ଜିମ୍ରେ ଏପଟ ସେପଟ ପ୍ରବଳ କାମ ରହିଯାଇଥିଲା। ପ୍ରବଳ କାମ ମାନେ ପ୍ରବଳ ଏକ୍ସରସାଇଜ୍ ରହିଯାଇଥିଲା, ଯେଉଁଟାକି ବହୁତ ବହୁତ ପେନ୍ ହେଲା ଦେହ। ଆଉ ଏବେ ଟିକେ ଭଲ ଲାଗୁଛି, କାରଣ କାଲି ରାତିରେ ଭଲକି ମାଲିସ ଫାଲିସ କଲା ପରେ ଟିକେ ମସଲ୍ସ ଗୁଡ଼ା ପୁରା ଟାଇଟ୍ ହେଇଯାଇଥିଲା। ଆଉ ଏଟା ମସାଜ ଦେଲା ପରେ ସେ ଟିକେ ଅଛି ଠିକ୍ଠାକ୍ ଏବେ। ତ ଭାବିଲି ବ୍ଲଗ୍ଟା ଆଜି କଣ୍ଟିନ୍ୟୁ କରିଦିଏ। 31 ଫାର୍ଷ୍ଟ ଆଉ ବର୍ଷର ଏଣ୍ଡିଙ୍ଗ, ମାନେ ନିହାତି ବ୍ଲଗ୍ଟା ଭଲ ନହେଲେ ଭଲ ଲାଗିବନି। ତ ଆଜି ଘରେ କିଛି ଅଲଗା ପ୍ରକାର ପ୍ଲାନ୍ ହେଉଛି, କ'ଣ ହେଉଛି କ'ଣ ନାହିଁ, ବେଶୀ ଗପିଲେ ପୁଣି କିଛି ଦେଖେଇ ପାରିବିନି। ତ ମୁଁ ଯାଉଛି ତଳୁ ଭୃସଙ୍ଗ ପତ୍ର ନେଇକି ପଳେଇ ଆସେ, ତାପରେ ମୁଁ ଦେଖାଉଛି ଆପଣଙ୍କୁ କ'ଣ ହେଉଛି କ'ଣ ନାହିଁ। ଏ ପତ୍ର ଗୁଡ଼ା ବି ଗଲାଣି ସବୁ। ଗଛ କ'ଣ କ'ଣ ଗୋଟେ କୁହନ୍ତି, ପତ୍ର ଝଡ଼ା ଦେଇ ଦିଅନ୍ତି, ସେ ଝଡ଼ା ଦେଇ ଦେଇଛନ୍ତି ବୋଧେ ସବୁ ଯାକ ଏକା ସାଙ୍ଗରେ। ତ ଏସବୁ ଲାଗିଛି। ଆଉ ଏଗୁଡ଼ା କ'ଣ ହେବ, ଆଜି କିଛି ଦରକାର ନାହିଁ, ବାସ୍ ଏତିକି ଦରକାର। ଆହୁରି ଦରକାର ଥିଲା ଯେ ଇଏ ବାଗ ନାହିଁ ପତ୍ର। ଦେଖନ୍ତୁ, ଏଇଟା ଡାଲି ସିଝା ହେଇଛି। ଆକୁ ଏବେ ବଘରା ହେବ ଆଜି। ମୁଁ ଲାଇଟ୍ଟା ଦେଇକି, ଲାଇଟ୍ଟା ଭଲ ଆସୁନି। ହଁ, ଲାଇଟ୍ ଲାଗିଛି। ଆଜିର ମେନ୍ୟୁ ହେଉଛି ଭାତ ହେବ। ଭାତ ମାନେ ଅରୁଆ ହେବନି, ଉଷୁନାର ଭଲ କ୍ୱାଲିଟି ବାଲା ଚାଉଳ ଯେଉଁଟା, ସେଟା କେତେ ମାନେ ଯେଉଁଟା ଅରୁଆ ଭଳିଆ ଲାଗେ। କାରଣ ମୁଁ ଉଷୁନା ଖାଏ, ମୁଁ ଅରୁଆ ମାନେ ମୋର ପ୍ରୋବ୍ଲେମ୍ ଅଛି ବୋଲି ମୁଁ ଖାଉନି। ସେମିତିରେ ବି ଅରୁଆ କଲେ ଡାଇବେଟିସ୍ ମୋ ମମିଙ୍କର, ସେ ଖାଇବେନି। ସେଥିପାଇଁ ମୁଁ ମାନେ ଭଲ କ୍ୱାଲିଟି ଚାଉଳ ଯେଉଁଟା, ସେଇଟା ଆସିବା ପାଇଁ କହିଥିଲି ବିବୁକୁ, ସେ ଆଣିବ। ଆଉ ସେ ଯାଇଥିଲା ଆଣିବାକୁ, ଆଣିବି ସାରିବଣି ବୋଧେ କି କ'ଣ। ଆଉ ଡାଲ ଫ୍ରାଏ ହେବ, ମସଲା ପ୍ରନ୍ ହେବ, ମାନେ କଞ୍ଚା ଯେଉଁଟାକି ଭଜା ହେବନି ଚିଙ୍ଗୁଡ଼ି। ମୁଁ ରେସିପିଟା ନିହାତି ଦେବି। କିଏ ଗୋଟେ ମୋବାଇଲ ଧରିକି ଦେଖେଇଲେ ଦେବାକୁ ଭଲ ହୁଏ। ମୋବାଇଲ କିଏ ଧରିବାକୁ ନାହାନ୍ତି, ମୁଁ ଗୋଟେ ହାତରେ ଧରିକି କଲାବେଳକୁ ସେଇଟା ଜମା ହେଉନି ବାଗ। ତ ସେଥିପାଇଁ ଦେଖିବା କ'ଣ ହେଉଛି, ମୁଁ ରେସିପିଟା ଦେଇପାରୁଛି କି ନାହିଁ। ଆଉ ଚିପ୍ସ ହେବ, ସାଲାଡ଼, ପାମ୍ପଡ଼ ହେବ। କାରଣ ମୁଁ ଯେତିକି ମେନୁ ବଢ଼େଇବି ସେତେବେଳେ ମୋ ପୁଅ ଉଠିଯିବ, ଯେଉଁଟାକି କରିପାରିବିନି। କ'ଣ ଚାଲନ୍ତୁ ଦେଖାଉଛି।
ଗୋଡ଼ରେ ବସି ମତେ ଏମିତି ଏମିତି ହଲଉଛି।
କେମିତି ହଲଉଛି? ରେକର୍ଡିଂ ହଉଛି। ହଉ, ପେଣ୍ଟଟା ଦେଖିଲେ ମତେ ହସ ମାଡୁଛି। ପିନ୍ଧି ଚାପି ଚୁକା
ୟାଙ୍କର ଆଉ ଗୋଟେ ପ୍ୟାଣ୍ଟ ଅଛି, ସେଟା କାହା ପ୍ୟାଣ୍ଟ କହିଲ? ଯେଉଁ ୟା ପ୍ୟାଣ୍ଟଟା ସେ ଏଇ, ହଁ, ସେ ପିନ୍ଧିଲେ ସେଟା ତାଙ୍କର ଏପର୍ଯ୍ୟନ୍ତ ପଡ଼ିବ। ଗୋଡ଼ ଗୁଡ଼ା ସରୁ ସରୁକୁ ଏପର୍ଯ୍ୟନ୍ତ ପଡ଼ିବ। ସେ ଚାଲିଲା ମାନେ ଲାଗୁଛି ପ୍ୟାଣ୍ଟଟା ତାଙ୍କୁ ଟାଣି ଟାଣି ନେଇକି ଯାଉଛି। ଦେଖନ୍ତୁ, ଏଠି ଚିଲି କୋବି ନାହିଁ, ମାନେ ଏମିତି ପ୍ଲେନ୍ ଚିପ୍ସ ହେବା ପାଇଁ ଏଠି ସବୁ କଟାକଟି ଚାଲିଛି। ବାକି ଆଉ ତ କିଛି ନାହିଁ।
ଆମର ଆଜି ନ୍ୟୁ ଇୟର ସେଲିବ୍ରେସନ।
ହଁ, ଆଜି 31 ଫାର୍ଷ୍ଟ।
ଆମ ସକାଳୁ ଷ୍ଟାର୍ଟ, ରାତିରେ ବାକି ଅଛି।
ହଁ, ରାତିରେ ବାକି ଅଛି। ରାତିରେ ବ୍ଲଗ୍ଟା ଯଦି ଦେବି ବଡ଼ ହେଇଯିବ। ମୋ ପୁଅ ଉଠିବ ଦେଖିକି। ଚାଲନ୍ତୁ, ଡାଲି ବଘରାଟା କ'ଣ ଦେଖେଇବି ଆପଣଙ୍କୁ। ମୁଁ କିଛି ଖାଇନି ବା।
କଣ ଖାଇବା?
ମାନେ ଯୋଉ କଦଳୀ ଅଛି ବା।
କଦଳୀ ନାହିଁ, ସରିଗଲା ଘରେ। ନାଳ ଲାଗୁଛି।
ହଁ।
ଦେଖିକି ଅଛି, ଦେବି।
ପାଣି ସବୁ ଅଜାଡ଼ିବାକୁ ପଡ଼ିବ।
ବିଭୁ ଦେଲେ ଆଣିଦିଅନ୍ତା।
ଡାଲି ହେଇଗଲା ବର୍ତ୍ତମାନ। ଇଏ ଖାଲି ଫୁଟିଲେ ହେଇଯିବ। ଆଉ ଟିକିଏ ଫୁଟିବ, କାରଣ ଟିକେ ପାଣି ଅଛି, ଟିକେ ଫୁଟିବ। ତା ଭିତରେ ସେଠି ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ିଟା ତାକୁ ବାଛିଦେଲେ ରୋଷେଇ ଆରମ୍ଭ କରିବା। ଆଉ ମୁଁ ଆଜି ମେ ବି ପୁରା ହୋଲ୍ ରେସିପି ସେୟାର ନ କରିପାରେ, କିନ୍ତୁ କେଉଁଟା କ'ଣ କଲି କେତେବେଳେ ସେଇଟା ମୁଁ ଆପଣଙ୍କୁ ଜରୁର ଦେଖେଇବି। ଆଉ ପ୍ରନ୍ ମସଲା ଭାବୁଛି ସେୟାର କରିବି, କାରଣ ସେଟା ଟିକେ ଡିଫରେଣ୍ଟ ଷ୍ଟାଇଲ୍ରେ କରିବି। ଦେଖନ୍ତୁ କେମିତି ହେଉଛି। ଆଉ ଚିଙ୍ଗୁଡ଼ି କେଉଁ ସାଇଜ୍ରେ ମୁଁ ଧରିକି ଆସିଛି ଦେଖିବା। ମୁଁ ତାକୁ କହୁଛି ବଡ଼ ବଡ଼ ଧରିକି ଆସିବାକୁ, ସେ କେଉଁ ସାଇଜ୍ର ଧରିକି ଆସିଛି ଦେଖିବା। ଦେଖିବା, ମୁଁ ଏଇଟା ଫିଟେଇକି ଦେଖାଉଛି।
ମୁଁ ଆସିକି ବାଛି ଦେଇଛି ଗୋଟେ।
ମୁଁ ଏବେ ବାଛିଲେ ଆରମ୍ଭ କରିଯିବା। ତମେ ଏବେ କ'ଣ କରିବାର ଅଛି କି ଆଉ?
ସେ ଝୁଡ଼ୁଙ୍ଗ ଖାଲି କଟା ହବ ନା, ତମେ ଯାହା ଝୁଡ଼ୁଙ୍ଗ କାଟିବ, ମୁଁ ବସିକି ବାଛି ଦେଉଛି।
ଦେଖନ୍ତୁ, ଏଇଠି ସବୁ ସ୍ପାଇସେସ୍ ଆଡ଼୍ କରିଦେଇଛି। ଏଇଟା ଆକ୍ଚୁଆଲି ପୁଅ ପାଇଁ ଭଜା ହେଉଛି। ପୁଅ ଏତିକି ଖାଇବନି, ଆଉ ମୋ ଦିଅର ଜଣେ ଆସୁଛନ୍ତି, ସିଏ ଖାଇବେ। ଆଉ କିଏ ପୁଅ ତାଙ୍କ ପାଇଁ ଭଜା ହେଉଛି। ଆଉ ଏଇଠି ଭାତ ବସିଛି, କେତେ ହେଇଗଲାଣି ଭାତ। ଆଉ ଏଇଟା ମସଲା ପ୍ରିପାରେସନ୍ ଚାଲିଛି। ଏଇଟା ଖାଲି ପିଆଜ, ଅଦା, ରସୁଣ, ଟମାଟର ଏଗୁଡ଼ା ସବୁ ବ୍ଲେଣ୍ଡ କରିଦେଇଛି। କରିକି ଏଥିରେ ଆଉ ଗୋଟା ହୋଲ୍ ସ୍ପାଇସେସ୍ ଯେଉଁଗୁଡ଼ା ସେଗୁଡ଼ା ପକାଇ ଦେଇଛି। ଆଉ ଆମର ଯେତେକ ଗୁଣ୍ଡ ମସଲା ଅଛି ସେଇଟା ସବୁ ଏଥିରେ ପଡ଼ିଛି। ପଡ଼ିକି ୟାକୁ କଷା ହେବ। ୟାର ତେଲ ଯେତେ ପର୍ଯ୍ୟନ୍ତ ରିଲିଜ୍ ନ ହେଇଛି, ସେପାରେଟ୍ ହେଲା ପର୍ଯ୍ୟନ୍ତ ଇଏ କଷା ହେଇ ଚାଲିବ ମସଲା। ଏ ମୁଁ କୁଆଡ଼େ ଦେଖାଉଛି କ୍ୟାମେରା। ଏଇ ତ ଆଉ ଚାଲିଛି, କଷା ଚାଲିଛି ଚାଲିଛି। ଆଉ ଏଇଠି ଚିଲି କୋବି ପାଇଁ, ଚିଲି କୋବି ନାହିଁ, କୋବି ପକୋଡ଼ା ପାଇଁ ପ୍ରସ୍ତୁତ ଚାଲିଛି। ଏଥିରେ ବଟର୍ ଟିକେ ପକାଇ ଦେଇଥିଲି। କେଉଁ ବୋଟଲ?
ଏ ବୋଟଲଟା।
ଏ ସେଇଠି ଅଛି, ତଳେ ପଡ଼ିଛି। ଆଉ ଦେଖିଲି, ଆଉ ଚିଙ୍ଗୁଡ଼ି ଏଥିରେ କଞ୍ଚା ପଡ଼ିବ। ଆଳୁ ବି ଟିକେ ପକାଇଦେବା ଭାବୁଛି, ନହେଲେ ହେବନି। ଆପଣଙ୍କୁ ଦେଖିଲି, ତାପରେ ନେକ୍ସଟ ପ୍ରୋସେସ୍ ଆପଣ ଦେଖିବେ। ଏଥିରେ କିନ୍ତୁ ସବୁ ମସଲା ଗୁଣ୍ଡ ହେରିକା ପଡ଼ିଛି, ଖାଲି ଲୁଣକୁ ଛାଡ଼ିକି। ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଆଉ କିଛି ପିଆଜ, କ୍ୟାପ୍ସିକମ୍ ଏସବୁ ଏଗୁଡ଼ା କିଛି ପଡ଼ିନି, ବାକି ତିକ ପଡ଼ିଯାଇଛି। ଦେଖନ୍ତୁ, ବର୍ତ୍ତମାନ କ୍ୟାପ୍ସିକମ୍ ଏଥିରେ ଭାଜିକି ପକାଇ ଦେଇଛି। କଞ୍ଚା ଚିଙ୍ଗୁଡ଼ି ଆପଣ ଦେଖିପାରୁଥିବେ ଏଇଠି। କଞ୍ଚା ଚିଙ୍ଗୁଡ଼ି ଜମା ଭଜା ହେଇନି। କଞ୍ଚା ଚିଙ୍ଗୁଡ଼ି ବା କଞ୍ଚା ଚିଙ୍ଗୁଡ଼ି। ଏଥିରେ ପିଆଜ ଟେକିଲୁ, ପିଆଜ ଏଇଠି ଭଜା ହେଇଛି, ତାକୁ ଖାଲି ଏଥିରେ ପଡ଼ିବ। ଏଇଟା ଲାଷ୍ଟକୁ ପଡ଼ିବ। ଏବେ ଏଗୁଡ଼ା ମୁଁ କ'ଣ କି ମାନେ ଏତିକି ମାନେ କମ୍ ହେଇଯିବ ବୋଲି ଆଉ ଘାଣ୍ଟେ ନା, ମୁଁ ବନ୍ଦ ଅଛି। ନା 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 ନା, ଏବେ ନାହିଁ। ନାଇଁ ନାଇଁ, ଏବେ ପକା ହବନି। ଆବେ ଆଳୁଟା ପଡ଼ିବ ବା। ମୁଁ ଆଳୁଟା ପକେଇବାକୁ ମନ ନଥିଲା, ସେଥିପାଇଁ ପ୍ରେସରରେ ତାକୁ ଦୁଇଟା ସିଟି ଦେଇ ଦେଉଛି। ସେ ସିଝିଗଲା ପରେ ଏଥିରେ ପକେଇଦେଲେ ପୁରା ସିମ୍ରେ ବି ଫ୍ଲେମ୍ ଅଛି। ଦେଖନ୍ତୁ, ଏଇଟା ଲୋର ହେବ। ତାପରେ ଲାଷ୍ଟକୁ ଏଠି ଫ୍ରେଶ୍ କ୍ରିମ୍ ପଡ଼ିବ। ଆଉ ଏଗୁଡ଼ା ତ ସବୁ ମିଶେଇକି ପଡ଼ିଛି, ଏଗୁଡ଼ା ପଛରେ ଦେଖିବି। ଆଉ ଏଇଟା ହେଉଛି ପକୋଡ଼ା ବନେଇବା ପାଇଁ ସବୁ ରେଡ଼ି କରିଦେଇଛି। ବନ୍ଧାକୋବି ଅଛି ଆଉ ଫୁଲକୋବି। ଏଥିରେ ସବୁ ପଡ଼ିଛି ମଇଦା, ସୁଜି, କର୍ଣ୍ଣଫ୍ଲେକ୍ସ ଟିକେ ପକେଇଛି। ଆଉ ପକେଇଛି, ଆଉ କ'ଣ ପକେଇଛି, କର୍ଣ୍ଣଫ୍ଲୋର୍ ପକେଇଛି। ଆଉ ସବୁ ମସଲା ଗୁଣ୍ଡ ଅଳ୍ପ ଅଳ୍ପ ଟିକେ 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 ପଡ଼ିଛି। ଅଦା ରସୁଣ ପେଷ୍ଟ ପଡ଼ିଛି ସେଠି। ଚିଲି ସସ୍ ତ ପକେଇଲିନି, ଛୁଆଟା ଖାଇବ ବୋଲି। ଟମାଟୋ ସସ୍, ସୋୟା ସସ୍ ଏତିକି ପଡ଼ିଛି ବାସ୍। ଏଇଟା କେତେବେଳେ ସିଟି ହେବ, ଇଏ ମହାଶୟ ଏଥିରେ ପଡ଼ିବେ, ମୁଁ ସେଟାକୁ ୱେଟ୍ କରିଛି। ଆପଣମାନଙ୍କୁ ହୋଲ୍ ଭିଡ଼ିଓର ରେସିପି ମୁଁ ଦେଇପାରୁନି ଏଇଥିପାଇଁ, ଘରକୁ ତ କୁଣିଆ ଆସିଛନ୍ତି, ସେମିତି ବହୁତ ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି। ମୋବାଇଲଟା କିଏ ଧରିଲେ ମୁଁ କ'ଣ କରିଦିଅନ୍ତି, ମୋବାଇଲଟା କିଏ ଧରିଲେ ନା, ମୁଁ ଏକୁଟିଆ ଏତେ ଧରିକି ସବୁ କଲାବେଳକୁ ହେଇପାରୁନି। ଦେଖୁଥିବେ, ଏଇଠି ତରକାରୀ ମସ୍ତ ଦେଖାଯାଉଛି ଆଉ ତା ଏରୋମାଟା ବଢ଼ିଆ ଲାଗୁଛି। ଆଉ ଆପଣଙ୍କୁ ହେଇସାରିଲା ପରେ ଦେଖେଇବି। ହଁ, ଏବେ ଆଳୁଟା କାଟିକି ପକେଇଦେଲା ପରେ ମୁଁ ଜାଣିକି ସିମ୍ରେ ବସେଇଛି। ମସଲାଟା ଆଳୁରେ ନ ପକେଇଲେ ଆଳୁଟା ମାନେ ସେପାରେଟ୍ ହେଇଗଲା ବେଳକୁ ପାଟିଟାକୁ ଖାଇଲା ବେଳକୁ କିନ୍ତୁ ଗୋଟେ ଅବାଗିଆ ଲାଗିବ। ସେଥିପାଇଁ ଗୋଟେ ପୁରା ସିମ୍ରେ ବସେଇଛି। ଭାବୁଛି ଏଇଟା ବନ୍ଦ କରିଦେବି, ନହେଲେ ବନ୍ଦ କରିଦେଲି। ଦେଖନ୍ତୁ ଫ୍ଲେମ୍।
ଜଳୁନଥିବ, ବନ୍ଦ କରିଦେଲି। ଏ ଆଳୁଟା ଏଥିରେ ପକେଇକି ତାପରେ ଫ୍ଲେମ୍ ଦେଇକି ସିମ୍ରେ ବସେଇଦେବି ଟିକେ ପାଣି ଦେଇକି। ତାପରେ ପିଆଜ ବି ପକେଇଦେବି ସେଥିରେ, ଆଉ ଫ୍ରେଶ୍ କ୍ରିମ୍ ଲାଷ୍ଟକୁ ଟିକେ ପକେଇଦେବି, ଆଉ ବଟର୍। ମାନେ ଇଏ ସବୁ ପୁରା ଚିଙ୍ଗୁଡ଼ିଟା ଓଭରଅଲ୍ ପୁରା ହେଇସାରିଲା ପରକୁ ଧନିଆ ପତ୍ର ମ୍ୟାରିନେଟ୍ ହେଇକି ପଡ଼ିବ ଏଥିରେ। ମ୍ୟାରିନେଟ୍ କହୁଛି, ଧନିଆ ପତ୍ର ଉପରେ ପଡ଼ିବ। ଆଉ ଏଥିରେ ବଟର୍ ଅଲଗା ଏକ୍ସଟ୍ରା ପ୍ୟାନ୍ରେ ବଟର୍ ଟିକେ ଗରମ କରିକି ଆଉ ସେଥିରେ କ'ଣ କାଶ୍ମୀର ଚିଲି ଟିକେ ପଡ଼ିବ। ଗ୍ୟାସ୍ ବନ୍ଦ ହେଇକି, ଦେଖେଇ ପାରିବି ନ ଦେଖେଇ ପାରିବି ନା, କହିଦେଉଛି, ଗ୍ୟାସ୍ ବନ୍ଦ ହେଇକି ସେ ପ୍ୟାନ୍ରେ ବଟର୍ ଟିକେ ପଡ଼ିବ। ବଟର୍ ଗରମ ହେଇଯିବ ଯେତେବେଳେ, ବନ୍ଦ କରିକି ଚିଲି ପାଉଡ଼ର ପଡ଼ିବ। ପଡ଼ିକି ବାସ୍ ତା ଉପରେ ଦିଆହେବ। ତା ଫ୍ଲେଭରଟା ସାଙ୍ଗେ ସାଙ୍ଗେ ତାପରେ ଘୋଡ଼େଇ ଦେବ। ଖାଇଲା ବେଳକୁ ଘାଣ୍ଟିକି ଦେବ। କ'ଣ ଲାଗିବ ଆଉ କ'ଣ କହିବି, ଜାଣିବ ତ ନଥିବ। ଆଉ ଏବେ ଏତିକି। ଘରକୁ ଆସିଛନ୍ତି କିଏ କିଏ ମୁଁ ଦେଖେଇ ପାରିବିନି, କାରଣ ସେ ମୋ ପିଇସି ନାନୀ ହେବେ, ମାନେ ମୋ ପିଇସି ନାନୀ, ମାନେ ଝଲିଙ୍କ ପିଇସି ନାନୀ, ମାନେ ମୋ ପିଇସି ନାନୀ। ଆଉ ଯେହେତୁ ଝଲି ମୋ ନଣନ୍ଦ, ଆପଣ ଜାଣିପାରୁଥିବେ। ସେପଟୁ ଆଡ଼ୁ ମୋର ସବୁ ରେସପେକ୍ଟଫୁଲି ତାଙ୍କ ପାଇଁ। ତ ଏଗୁଡ଼ା ସବୁ ଜଳଖିଆ ବଳଖିଆ ଆସିଥିଲା, ତ ମୁଁ ଏଗୁଡ଼ା କିଛି ଖାଉନି। ଏଗୁଡ଼ା ସବୁ ଥୁଆ ହେଇଛି, ଏଗୁଡ଼ା ବି ସବୁ ଥୁଆ ହେଇଛି, କୋଲ୍ଡ ଡ୍ରିଙ୍କସ୍ ଥୁଆ ହେଇଛି। ଆଉ ଇଭିନିଂରେ ବି ଆଜି ବହୁତ କିଛି ହେବାର ଅଛି, ତା ପାଇଁ ଗୋଟେ ଏକ୍ସଟ୍ରା ବ୍ଲଗ୍ ବନେଇବି। ଏବେ ଏଇ ବ୍ଲଗ୍ ଟିକେ ଏତିକି। ଆଉ ସିଟି ଆସିବା ଉପରେ ଏବେ ଏ ଭିଡ଼ିଓଟା ଖାଇଲା ପଛେ କେମିତି କ'ଣ ରେସିପି ସବୁ ସେଇଟା ଦେଖି ପଛରେ ତୈୟାର କରିବି। ହାଇ ଗାଇସ୍, ବହୁତ ଟାଇମ୍ ପରେ ଆପଣଙ୍କ ସାଙ୍ଗେ କଥା ତ ହେଉଛି। ଆକ୍ଚୁଆଲି ଏବେ ରୋଷେଇ ପତ୍ର ସବୁ ସରିଲା ଫାଇନାଲି, କାରଣ ମୋ ହାତରେ ତେଲ ପିଇଯାଏ ବୋଲି ମୁଁ ଚିପ୍ସ ଫିପ୍ସ କିଛି କରିପାରିଲିନି। ମମି କହିଥିଲି, ମମି ସେ ଛାଣୁଛନ୍ତି ତାଙ୍କର, ଆଉ ଅଲମୋଷ୍ଟ ସରିଯିବା ଉପରେ ବି। ଆଉ ଏଇଠି ବାପ ପୁଅ ଦୁଇ ଜଣ ଯାକ। ପୁଅ ଏଇଠି ନଙ୍ଗୁ ହେଇଯାଇଛି, ଗିଗି ଫିଗି କରିଦେଇଛି, ତା ବାପା ତାକୁ ପୋଛାପୋଛି କରୁଛନ୍ତି। ଆଉ ସେପଟେ ଜିରୋ ନାଇଟ୍ ସେଲିବ୍ରେସନ୍ ଚାଲିଛି, ଯେଉଁଟାକି ଆମ ଘର ସାଇଡ଼୍ରେ। ମୁଁ ଆପଣଙ୍କୁ ଟିକେ କ୍ଲିପ୍ସ ଦେଖାଉଛି, ଦେଖନ୍ତୁ। ଜିରୋ ନାଇଟ୍ ସେଲିବ୍ରେସନ୍ ରାତିରେ ଯେ, ମାନେ ଏବେ ସେ ଜିନିଷ ଗୁଡ଼ା। ଏଇଟା କ'ଣ ଲଙ୍କା ଗଛ ନାହିଁ ଏଇଟା? ଦେଖନ୍ତୁ ଆମର କିନ୍ତୁ ମନ୍ଦାର ଗଛ କାଲି ଆଣିଛି ବିବୁ। ମନ୍ଦାର ଗଛ କାଲି ରିପୋର୍ଟିଂ ହେଇଛି। ଏଇଟା ସବୁ ଏଇ ଗଛଟା କାହିଁ ଆଣୁଛୁ? ଗୋଟେ ଫୁଲ ଫୁଟିଲେ ସିନା ଭଲ ଲାଗିବ। ଏଇଟା ମନ୍ଦାର ଗଛ, ଏଇଟା ପୁରା ଏଇ ଗଛରେ ମନ୍ଦାର ଫୁଟିଲେ ପୁରା କଭର ହେଇଯାଉଛି। ଦେଖନ୍ତୁ ରୋଜ୍, କାହାକୁ ଦରକାର କୁହନ୍ତୁ, ମୁଁ ପଠେଇଦେବି। ଏଠି ଦେଖନ୍ତୁ ଅରେଞ୍ଜ କଲର୍, ସେଠି ଦେଖନ୍ତୁ ଗେଣ୍ଡୁ ଫୁଲ, ସେଠି ଦେଖନ୍ତୁ କେତେ ବଡ଼ ଫୁଲଟା ହେଇଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ। କୁଦିବ କୁଦିବ। ଏଇ ଯେଉଁ ଘରଟା ଦେଖାଯାଉଛି ବର୍ତ୍ତମାନ ଟଗର ଗଛ, ଦେଖୁଥିବେ ପିଲା ନାଚି ପାରୁଛନ୍ତି। ଦେଖୁଛନ୍ତି ରି? ସବୁ ଟ୍ରେଣ୍ଡିଂ ଗୀତ ଲାଗିଛି, ସେଲିବ୍ରେସନ୍ ଚାଲିଛି। ଆଉ ଘରେ ବି ଗେଷ୍ଟ ଅଛନ୍ତି, ତାଙ୍କର ଆଗରେ ଆଉ ଭିଡ଼ିଓ ତ ବନେଇ ପାରିବିନି, ସେଥିପାଇଁ ମୁଁ ପଳେଇ ଆସିଲି ଟିକେ ଉପରକୁ। ଆଉ ଯେହେତୁ ପୁଅ ଥିଲା। ଦେଖନ୍ତୁ ଏଠି ସିଡ଼ି ଚଢ଼ିଛି। ଆଉ ଆଜି ସ୍ପେଶାଲି ଉପରେ କିଛି ମାନେ ଇଏ ଦେଇପାରିଲିନି, କ'ଣ ପାଇଁ ରେସିପି ଆପଣ ଜାଣିଥିବେ, ଆପଣଙ୍କୁ କହିଲି ବି ଗୋଟାଏ ଭିଡ଼ିଓ ମାନେ ମୋବାଇଲ ଧରିକି ଗୋଟାଏ ରୋଷେଇ କରି ହେଉନି। କିଏ ମୋବାଇଲଟା ଧରିକି ଦେଖେଇ ଦିଅନ୍ତା, ମୁଁ ସାଙ୍ଗେ ସାଙ୍ଗେ ସେୟାର ବି କରିଦିଅନ୍ତି। ଆଉ ଚିଙ୍ଗୁଡ଼ି ବିବୁକୁ ଦେଇଥିଲି ଫାର୍ଷ୍ଟ ଟେଷ୍ଟ କରିବା ପାଇଁ। ସେ ଗୋଟେ ପିସ୍ ଖାଇକି କହୁଛି କ'ଣ ଲାଗୁଛି, ଏମିତି ହେଲା। ମୋର ମୁଡ଼୍ ଅଫ୍ ହେଇଗଲା ସେଇଠି। ମୁଁ କହିଲି କ'ଣ ସତରେ ଭଲ ଲାଗୁନି ନା କ'ଣ? ତାପରେ ଲାଗିଯାଇଛି କାଜଲ। ତାପରେ ତାକୁ ଯେତେବେଳେ ସେ ଆକ୍ଚୁଆଲି ଏବେ ଦୋକାନ ଗଲା ନା, ଖାଇକି ଗଲା, ଝଲି ବି ଟିକେ ଟେଷ୍ଟ କଲେ, ବଢ଼ିଆ ହେଇଛି। ଆଉ ଆପଣ ଯଦି କହିବେ କେତେବେଳେ, ମୁଁ ଆପଣଙ୍କୁ ବନେଇକି ରେସିପି ଆପଣଙ୍କୁ ମୁଁ ଦେଇଦେବି। ବହୁତ ବହୁତ ବଢ଼ିଆ ହେଇଛି। ଆଉ ଆପଣଙ୍କୁ ମୁଁ ଡାଇରେକ୍ଟ ଖାଇଲା ବେଳେ ଦେଖେଇବି କ'ଣ କ'ଣ ଆଇଟମ୍ ହେଇଛି, କ'ଣ କ'ଣ ନାହିଁ। କେମିତି କ୍ୟାମେରାଟା ଭଲ ଆସିବ? ଦେଖନ୍ତୁ, ଇଏ ଆସିଛି ଝଲି। କ'ଣ କ'ଣ ମାନେ ଆଇଟମ୍ ହେଇଛି, କ'ଣ ନାହିଁ, ଆପଣଙ୍କୁ ମୁଁ ସେଇଟା ଟୋଟାଲ୍ ଖାଇଲା ବେଳେ ହିଁ ଦେଖେଇବି। ଆଉ ଭିଡ଼ିଓଟା ବେଶୀ ଲେଟ୍ କରିବିନି।
ଆମର ଆଜି କୁଣିଆ ଆସିଛନ୍ତି, ଖାଉଛନ୍ତି।
ହଁ ପରା, କଣ ସାଧା ହେଲେ ସେ ଛୁଉଁନି।
କ'ଣ କହୁଛ? କ୍ୟାମେରାରେ କୁହ, କ୍ୟାମେରାରେ କୁହ ଯାହା କହୁଛ।
ଦେଖ କ୍ୟାମେରା।
ଶ୍ରୀ।
ଆଜି କିଏ ବ୍ଲଗ୍ ବନଉଛି? ଦେଖନ୍ତୁ, ପଲଟନ ବସିଛନ୍ତି ଖାଇବାକୁ ସବୁ।
ସେ ଥାଳିରେ ଭାତ, ଏରେ ଏତେ ଭାତ ମୁଁ ଖାଇବିନି। ନାଇଁ, ସେ ଭାତ ବା ଅଧିକ ହେଇଯାଉଛି।
ତୁ ଖା, ମୁଁ ଖାଇବି।
ନାଇଁ, ଖାଇଲେ ଖାଇ ହେଇଯିବ, କିନ୍ତୁ ମୁଁ ଖାଉନି ବା।
ନାଇଁ।
ଏ ବୋଲୋ, ଦେଖନ୍ତୁ।
ମୁଁ କେତେ ଖାଉଛି ଭାତ ଦେଖ। ଏ ବୋଉ ଖାଇବେ ତାହେଲେ।
ଏଠି ଡାଲି, ଏଟା ଚିପ୍ସ, ଏଇଟା ଦେଖେଇ ଦଉଛି ଏଇଠି।
ଏଇଟା ଭଲ ଅଛି ନା ଶୁଖିଗଲାଣି? ଏଇଟା ମତେ ଦେଇଦିଅ।
ଏଇଟା ଆଜିଠାରୁ ସବୁଠାରୁ ମେନ୍ ଡିସ୍ ଏଇଟା।
ବଢ଼ିଆ ଖା ଖା, ଖାଇଲେ ମାରିବିନି। ସେଇଠି କ'ଣ ଦେଖାଯିବ? ଭାଇ ତ ଆଖି ବଢ଼ିଗଲା ଚିଙ୍ଗୁଡ଼ିରେ।
କେମିତି ଖାଆନ୍ତି ଶୁଣ, ମୋ ମୋବାଇଲଟା ଧରୁ ଧରୁ ସେ କାଟରେ ପୁରେଇ ସାରିଲାଣି। ଏଡ଼େ ବିକଳ ଖାଆଟା, ମୋବାଇଲଟା ଧରୁଛି କେମିତି ଖାଇବା ବୋଲି ଦେଖେଇବାକୁ, ସେ ପାଟିରେ ପୁରେଇ ସାରିଲାଣି।
ଗୋଟେ ବାଜିଲା।
ଏମିତି ଖାଆନ୍ତି।
ଏମିତି ଖାଆନ୍ତି। କ'ଣ କରୁଛ ଦେଖ, ଦେଖାଯାଉନି କିଛି। ୟା ତଳେ ଭାତଟା ଅଧିକ ଅଛି ବୋଲି ପାମ୍ପଡ଼ ଦେଇ ଲୁଚା ହେଇଛି।
ସମସ୍ତଙ୍କ ଘର ବୁଲିବ, ଆମ ପଡ଼ିଶା ପଡ଼ିଶା ସମସ୍ତଙ୍କ ଘରେ ଯାଇକି ବୁଲିବ, ଗପି ସପି ସମସ୍ତଙ୍କ ଘରେ ଆସିବ।
ଏବେ ଏଇଠି ଓଭରଅଲ୍ ଏତିକି ଖାଇବେ, ବାକି ଆସୁଛି ଆଉ।
ନାନୀ ଝିଅ ଲଙ୍କା ଗଛ ବଢ଼ିଆ ତ ତିନି ଗଛ ଲଙ୍କା ହେଇଛି।
କୋଉଟା? ଓ, ଛୋଟିଆ ଛୋଟିଆ, ହଁ।
ହେଇଛି।
ପାମ୍ପଡ଼ ଖାଇବିନି ନା ବା, ପାମ୍ପଡ଼ ବି ଛଣା ମୁଁ ଖାଇବିନି ଟୋଟାଲି। ଏବେ ସବୁ ସ୍କିପ୍। ଆଉ ଏଇଟା ମୋର ଚିଙ୍ଗୁଡ଼ି ଭଜା, କ'ଣ ଦେଖାଯାଉନି? ଚିଙ୍ଗୁଡ଼ି ଭଜା ଏଇଟା।
ଲଙ୍କା ଗୋଟେ ଅଛି, ଆଣିବା।
ଆଣିବି, ଆଣିବି।
ରାଗ ନହେଲେ ବାଗ ନାହିଁ।
ପୁଅ କାଜଲ ଲଗେଇ ଦେଇଛି ମୋ ଗାଲରେ।